ଲୋକ ପାଗଳ ଗୁଡାକ। ମାଉସୀ, ଦେଓଝରଟା କୋଉ ପଟେ? ସିଧା ତ ଏଇଠୁ କେତେ ବାଟ ହବ?
ଦେଖୁଛେ ମାନେ ଖାଇବାର ଗୋଟେ ମଜା ଆଉ ମାନେ ଭାଇମାନେ ବି ଦେଖା ହେଲେ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ତ ଅଛନ୍ତି? ପୁଣି ଆମେ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ମୁଁ ଚିଣ୍ଟୁ ଆଉ
ମୁଁ ସିପୁ।
ତ ଆଜି ପୁଣି ଥରେ ପୁରୁଣା ଦିନ କଥା ମନେ ପଡ଼ିଗଲା। ଆମେ ଯେତେବେଳେ ଫାଷ୍ଟ ଫାଷ୍ଟ ଷ୍ଟାର୍ଟିଂ କରୁଥିଲୁ ଭିଡ଼ିଓ, ଏମିତି ହିଁ ମାନେ ଆମର ଇଣ୍ଟ୍ରୋଟା କରୁଥିଲୁ। ତ ଆଜି ମୁଁ କହିଲୁ ନାଇଁ, ଆମେ ଟିକେ ଆଜି ପୁରୁଣା ଇଣ୍ଟ୍ରୋକୁ ଆଜି ଫେରିଯିବା। ତ ଦେନ୍ ଛାଡ଼ନ୍ତୁ ଯାହା ବି, ଆଜି ଆମେ ସାଙ୍ଗମାନେ ଗୋଟେ ନୂଆ ଜାଗାକୁ ଯାଉଛୁ। ସେଇଟା ହେଲା କି କଟକ ଜିଲ୍ଲାର ନରସିଂହପୁରରେ ଅଛି, ଯେଉଁଟା ହେଲା ଆମର
ଦେଓଝର ଗୋଟେ ଝରଣା ଅଛି।
ଦେଓଝର ୱାଟରଫଲ୍।
ୱାଟରଫଲ୍ ଗୋଟେ ଅଛି।
ତ ସେଇଟା ଆମେ ପୂର୍ବରୁ ଯେଉଁ ରାଜଗିରି ଦେଖିଥିଲୁ, ସେଟାକୁ ତ ବହୁତ ଭଲ ପାଇବା ଦେଇଥିଲେ ସାଙ୍ଗମାନେ। ଆଉ ସେଟା ଗୋଟେ ହିଡେନ୍ ପ୍ଲେସ୍ ଥିଲା, ବହୁତ ଗୋଟେ ନିଛାଟିଆ ଜାଗାରେ ସେ ଜାଗାଟା ଅଛି। ବହୁତ ମାନେ ବହୁତ କମ୍ ଅଛି।
ଲୋକଙ୍କର ଯାତାୟାତ ବେଶୀ ନାହିଁ,
କିନ୍ତୁ ଏଇଟା ଯେଉଁଟା ଯାଉଛୁ, ଲୋକ ବହୁତ ଯିବା ଆସିବା ଚାଲିଛି।
ଚାଲିଛି।
ତ ଆମେ ଚାଲନ୍ତୁ ଯିବା, ବେଶୀ କିଛି ନାହିଁ। କିନ୍ତୁ ଆମେ ଯେଉଁଠି ଏବେ ଅଛୁ ସାଙ୍ଗମାନେ, ଦେଖେଇ ଦେଉଛୁ, ଏଇଟା ହେଲା ସିଧାମୂଳା ବ୍ରିଜ୍। ତ ଦେଖିପାରୁଥିବେ ଏହାର ଆମେ ବି ଗୋଟେ ଆଗରୁ ଗୋଟେ ପୂର୍ବରୁ ଗୋଟେ ଭିଡ଼ିଓ ଦେଇଥିଲେ, ମୁଁ ତାକୁ ଡେସ୍କ୍ରିପସନ୍ରେ ଦେଇଦେବି ସିଧାମୂଳା ବ୍ରିଜ୍ର। ସେତେବେଳେ ପାଣି ମାନେ ଏବେ ଚାଲିଛି ତ ବନ୍ୟାରେ, ତ ପାଣି କେଉଁ ରେଟ୍ରେ ଆସୁଛି ଦେଖିପାରୁଥିବେ। ତ ଆମେ ଏଇଠୁ ଷ୍ଟାର୍ଟିଂ କରୁଛୁ। ତ ଯିବା ଆମେ ଏଠୁ ବଡ଼ମ୍ବା ନରସିଂହପୁର ରାସ୍ତାରେ ଆମେ ଯିବା। ତ ଚାଲନ୍ତୁ ସେଇ ଯିବା ରାସ୍ତାଟାକୁ ବି ଦେଖିବା ଟିକେ, ଆଉ ଦେଓଝରକୁ ଯିବା। ଦେଓଝରରେ ଆଜି ଗୋଟେ ମଜାମସ୍ତି ହେବ, ତା ସାଙ୍ଗରେ ଗୋଟେ ଆଜି ଅଲଗା ଗୋଟେ ଅଛି ସାଙ୍ଗମାନେ, ଆମର ଗୋଟେ ଦମଦାର ଭିଡ଼ିଓ ଆଜି ଗୋଟେ ହେବ, ମୋତେ ଯାହା ଲାଗୁଛି। ଚାଲନ୍ତୁ। ତ ସାଙ୍ଗମାନେ ଦେଖୁଥିବେ ମାନେ କେଉଁ ରେଟ୍ରେ ମେଘଟା ପୁରା ଆସିଲାଣି, ପୁରା ଏବେ ମାନେ ପୁରା କଳାହାଣ୍ଡିଆ କରିସାରିଲାଣି। ଆମେ ଏବେ ଅଛୁ ଗୋଟେ ଚମ୍ପେଶ୍ୱର ଜାଗାରେ ଅଛୁ ଲୋକେସନଟା ଏବେ। ତ ଆମର କ'ଣ ହେଲା କି ଗୋଟେ ଜିନିଷ, ଆମେ ଖାଇକି ମାନେ ଜଷ୍ଟ ଟିକେ ଖାଇବୁ ବୋଲି ପ୍ଲାନିଂରେ ଅଛୁ। ତ ଖାଇବୁ ବୋଲି ଆମେ, ମୁଁ ଆପଣଙ୍କୁ କହୁଥିଲି କିଛି ୟୁନିକ୍ କରିବା। ତ ଆମେ କ'ଣ କରିବା, ଖାଇବା ଟିକେ ନେଇକି ଯାଇଥାନ୍ତୁ ସେଠି, ସେଇ ଜାଗାରେ ହିଁ ଲୋକେସନ୍ ଆମେ ଖାଇଥାନ୍ତୁ। ୱାଟରଫଲ୍ରେ ଖାଇଲେ ଟିକେ ଗୋଟେ ମଜା ଅଲଗା। ତ ଆମେ ବାଟରେ ଗଲାବେଳେ ଆମର ଗୋଟେ ପଡ଼ିଗଲା ଗୋଟେ ଫୁଡ଼୍ କର୍ଣ୍ଣର୍ ଅଛି, ଫ୍ୟାମିଲି ରେଷ୍ଟୁରାଣ୍ଟ ଦେଖୁଥିଲୁ ଆମେ। ତାଙ୍କର ଏଠି ସବୁ ଜିନିଷ ଆଭେଲେବୁଲ୍ ଅଛି। ଆମେ ତାଙ୍କୁ ଏଠି କହିଛୁ ପାର୍ସଲ୍ ଟିକେ କରିକି ନେଇକିରି ଯିବୁ ବୋଲି। ତ ସାଙ୍ଗମାନେ, ଆପଣମାନେ ଯଦି ବି ଏଇ ରୁଟ୍ରେ ଯାଉଥିବେ ଚମ୍ପେଶ୍ୱର ଜାଗାରେ, ଏଇଟା ଗୋଟେ ଭଲ ଏବେ ନ୍ୟୁ ବୋଧେ ହେଇଛି, ଆମେ କାହିଁ ପୂର୍ବରୁ ଦେଖିନଥିଲୁ।
ଆଉ ଗୋଟେ କଥା କହୁଛି, ଚମ୍ପେଶ୍ୱର ଯଦି ଆସିବେ, ଏଠି ଗୋଟେ ଶିବ ମନ୍ଦିର ଅଛି, ଯାହାର ନାଁ ଅଛି ଚମ୍ପେଶ୍ୱର ଶିବ ମନ୍ଦିର। ଘଣ୍ଟ ବାଜିଲେ କଇଁଛ କୂଳକୁ ଆସିକି ଭୋଗ ଖାଇକି ଯାଏ। ଏଇ ପାଖରେ, ଏଇଠୁ ଏଇ ଜାଗାରୁ ଜଷ୍ଟ କିଲୋମିଟର 2 କିଲୋମିଟର ପଡ଼ିବ, ଆସିବେ ବୁଲିକି ଯିବେ।
ଟିକେ ଆମେ ଭାବୁଛୁ ଆମେ ସେଇଟା ବି କଭରେଜ କରିବା, କିନ୍ତୁ ମେଘକୁ ଦେଖିକି ଆମେ ତ ଆଗ ଆମେ ଲୋକେସନଟା ହେଉଛି ଆମର ଯାଇକି ପହଞ୍ଚିବୁ ଆମେ ଆଗ ଦେଓଝର, ଦେଓଝରରୁ ଦେଖିବା ତାପରେ। ଦେଖୁଥିବେ ଆମେ ସେଠୁ ଏବେ ଅଲରେଡ଼ି ପଳେଇ ଆସିଲୁଣି। ଏଇଠି ଏବେ ଦେଖନ୍ତୁ, ଏଠି ବାଁ ମାନେ ଏଠି ଲେଫ୍ଟ ସାଇଡ଼କୁ ଲେଖା ହେଇଛି ଆମର ଦେଓଝର 14 କିଲୋମିଟର। ତ ଆମେ ଏଇଠୁ ଯିବା। ଓଡ଼ିଶା ଟୁରିଜିମ୍ର ବି ମାନ୍ୟତା ଦିଆଗଲାଣି। ଏଠୁ ଆମେ ଦେଖୁଥିବେ ଅଲରେଡ଼ି ପୁରା ବର୍ଷା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ସେ ଭିତରେ ଆମେ ଟିକେ ଯିବାକୁ ପଡ଼ୁଛି, କିନ୍ତୁ ବର୍ଷା ବି ହେଇଗଲାଣି ଅଲରେଡ଼ି। ଦେଖନ୍ତୁ ପୁରା ସାଙ୍ଗମାନେ, ପୁରା ଗୋଟେ ଜଙ୍ଗଲ ପୁରା ଦେଖିପାରୁଥିବେ।
ମାଉସୀ, ଦେଓଝରଟା କୋଉ ପଟେ? ସିଧା ତ ଏଇଠୁ କେତେ ବାଟ ହବ? ପାଖ ବାଟ? ହଉ, ଠିକ ଅଛି।
ପାହାଡ଼ ଦେଖୁଥିବେ ସାଙ୍ଗମାନେ, କେତେ ରେଟ୍ରେ ବର୍ଷା ହେଉଛି।
ବର୍ଷାର ଆଉ ଗୋଟେ କଥା କହୁଛି, କ୍ୟାମେରା ହିଁ କିଛି ଦେଖେଇ ଦଉନଥିବ ଆପଣଙ୍କୁ, ଏତେ ଜୋରେ ବର୍ଷା
ଏବେ ବି ବର୍ଷା ହେଉଛି, କ୍ୟାମେରା ଆଗରେ ପାଣିଟା ଆସୁଛି, କିନ୍ତୁ ତା ଭିତରେ ବି ହେଉଛି ଟିକେ।
ଲୋକ ପାଗଳ ଗୁଡାକ।
ମାନେ ଅଲଗା ପ୍ରକାର ପୁରା ହେଇଯାଇଛି। ଇଏ ଜାଗାଟେ।
ଭାଇ, କଣ ଦେଓଝର ଯାଉଛ?
ଆମେ ବି ଚାଲିଛୁ, କିନ୍ତୁ ବର୍ଷାରେ ପୁରା ଇଏ ହେଇଗଲାଣି।
ଆସ ଆସ
ଆସ, ଦେଖ। ଓହୋ ସାଙ୍ଗମାନେ, ପାହାଡ଼ରେ ପୁରା ଧୂଆଁ ହେଇଗଲାଣି, କାହିଁକିନା ବର୍ଷା ବହୁତ ଜୋରେ ହେଉଛି। ତ ଗୋଟେ ଦେଖୁଛେ ତାର ସିନ୍ଟା ଗୋଟେ ଅଲଗା ପ୍ରକାର ହେଇଗଲାଣି। ମୁଁ ଅଲ୍ଟ୍ରା ୱାଇଡ଼ରେ ଦେଖାନ୍ତି, କିନ୍ତୁ ବର୍ଷା ଲାଗି ମୁଁ ଅଲ୍ଟ୍ରା ୱାଇଡ଼ରେ ଦେଖେଇ ପାରୁନି। କି ଏମିତିରେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ପୁରା ରାସ୍ତାର ଭିଉଟା। ମୁଁ ଆପଣ କିନ୍ତୁ ଏଠିକି ବି ଆସିଲା ବେଳେ ସାଙ୍ଗମାନେ ଟିକେ ରାସ୍ତା ଟିକେ ଟିକେ ଜାଣିଥିବା ଦରକାର, କାହିଁକିନା ଏଇଟା ବି ଟିକେ ଭୁଲିଯିବେ, କିନ୍ତୁ ଏତେ ବି ଅସୁବିଧା ହେବନି।
ରାଜଗିରିଠୁ
ହଁ, ରାଜଗିରିଠୁ ଏ ରୋଡ଼ଟା ଭଲ ଅଛି, ବେଟର୍ ଅଛି। ଆଉ ଏଇଟା ଜାଣିବେ, ଲୋକେସନ୍ ସବୁ ଅଟୋମେଟିକ୍ ମିଳିଯିବ ଏଠି। କିନ୍ତୁ ରାଜଗିରିଟା ବହୁତ ହଇରାଣ ହେଇଯିବେ ଆପଣମାନେ। କିନ୍ତୁ ରାଜଗିରି ସାଙ୍ଗମାନେ, ରାଜଗିରି ଭିଡ଼ିଓ ଦେଖିକି ଆମ ସାଙ୍ଗମାନେ ବହୁତ ଜଣ ଆମକୁ କହିସାରିଲେ ଆମେ ଯିବୁ ଅଲରେଡ଼ି। ଆଉ ଅଲରେଡ଼ି ବହୁତ ସାଙ୍ଗମାନେ ତାଙ୍କର ଭୋଜି ପ୍ରୋଗ୍ରାମ ବି ସେଠି ସେଟଅପ୍ କରିସାରିଲେଣି। ବର୍ଷା ଛାଡ଼ିଲେ ଯିବେ ସେଠି, ମାଡ଼ିଯିବେ। ଓ ଦେଓଝର ଏଠି ଦେଖିଲେ ସାଙ୍ଗମାନେ, ଦେଓଝର, ଦେଓଝର ପ୍ରାକୃତିକ ଜଳପ୍ରପାତ ଦେଓଝର। ତ ସାଙ୍ଗମାନେ ଦେଖୁଥିବେ, ଆମେ ଅଲରେଡ଼ି ଆସିକି ମାନେ ଦେଓଗିରି ଜଳପ୍ରପାତ, ମାନେ ଆମର ଦେଓଝରରେ ଆମେ ପହଞ୍ଚିଗଲୁଣି। ବର୍ଷାଟା ପୁରା ଅଲରେଡ଼ି ଓଦା ହେଇଯାଇଛୁ, ତ ଆମେ ଏଥିପାଇଁ ହାଫ୍ ପ୍ୟାଣ୍ଟ ଚେଞ୍ଜ କରିଛୁ ଟିକେ ସବୁ ହାଫ୍ରେ। ଦେଖାଯାଉଛି ପ୍ରାକୃତିକ ଜଳପ୍ରପାତ, ତ ନରସିଂହପୁର କଟକ ଏରିଆରେ ଅଛି। ଆମେ ଆପଣଙ୍କୁ ଲୋକେସନ୍ ବି ବତାଉଥିଲୁ। ତ ଆମେ ଅଲରେଡ଼ି ଆମ ଉପରକୁ ଏବେ ଯିବା। ରାସ୍ତାଟା ଏପଟେ ଦେଖିଦିଅନ୍ତୁ। ଆମେ ଟିକେ ଉପରକୁ ଯିବା, ତାପରେ ଯାଇ ସେଠି ଭେଟ ହେବା। ଚାଲନ୍ତୁ ଯିବା।
ଏଠି ଯଦି ଆସିବେ ଆପଣମାନଙ୍କୁ କିଛି ଅସୁବିଧା ହେବନି। ଯଦି ଖାଇବା ମୋତେ ଲାଗୁଛି ମାନେ ଅଳ୍ପ କିଛି, ମାନେ ଏମିତି ହାଲକା ଧରନ୍ତୁ ଏଠି ଗୁପଚୁପ୍ ଅଛି, ଦେନ୍ ଏଠି ସେ ମଉସା ପାମ୍ପଡ଼ ଫାମ୍ପଡ଼ ନର୍ମାଲି ବିକା ବିକି କରୁଛନ୍ତି। ତ ଏଠି ଜଣେ ଭାଇ ମକା କାକୁଡ଼ି ଏମିତି ଚାଟ୍ ଫାଟ୍ ବିକା କରୁଛନ୍ତି, ପାଣି ବୋତଲ ଫୋତଲ, ମାନେ ସବୁ ଏଇ ଟାଇପ୍ର ନର୍ମାଲି କିଛି ଅଳ୍ପ ଆଇଟମ୍ ମିଳିଯିବ ଆପଣମାନଙ୍କୁ। ତ ହେତେ ବି ହଇରାଣ ହେବାକୁ ପଡ଼ିବନି ପାଣିର କି ଖାଇବାର, ଯେଉଁଟାକି ଅଳ୍ପ ଅଳ୍ପ ଖାଇବା, ଯେଉଁଟାକି ମାନେ ହାଲକା ଖାଦ୍ୟ ଏସବୁ ମିଳିଯିବ ଏଇ ଜାଗାରେ। ଏଇ ଫ୍ୟାସିଲିଟିଟା ଏଇ ଜାଗାରେ ଅଛି।
ତ ଦେଖୁଥିବେ କେଉଁ ଅବସ୍ଥା ଆଜି। ତ ସାଙ୍ଗମାନେ, ଆମେ ଏତେ ମାନେ ଯେଉଁ ଜାଗାକୁ ଯାଉଛୁ ମାନେ ଖାଲି ଗୋଟେ ଅଲଗା ଅଲଗା ପ୍ରକାର ଆସୁଛି। ଦେଖନ୍ତୁ, ଆଜି ଗୋଟେ ବାହାରିକି ଆସିଲୁ, ବର୍ଷା ହେଇଗଲାଣି। ତ ସବୁ କଷ୍ଟ ସବୁ ଇଏ ସତ୍ତ୍ୱେ ତ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଜାଗାକୁ ଆମେ ଦେଖେଇ ଦେବୁ ବୋଲି ଆମେ ବ୍ଲଗ୍ଟେ କରୁଛୁ। ସେଥିପାଇଁ ଗୋଟେ ଲାଇକ୍ଟେ ନିହାତି କରିବେ ଆଉ ଗୋଟେ ସେୟାର କରିବେ। ଦେଖୁଥିବେ କେତେ ରେଟ୍ରେ ଆମର ପାହାଡ଼ଟା ସିଆଡ଼ୁ ପୁରା ମାନେ ଦେଖାଗଲାଣି, ପୁରା ମେଘାଚ୍ଛନ୍ନ ହେଇଯାଇଛି ପୁରା। ରାସ୍ତା ବି ଭଲ ଅଛି ସାଙ୍ଗମାନେ। ଏଠି ଆସିଲେ କ୍ୟାମେରା ଟିକେ ସାଙ୍ଗମାନେ ଟିକେ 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 ଝାପ୍ସା ଆସିବ, କାହିଁକିନା ଟିକେ ବର୍ଷା ପାଣି ପଡ଼ିଯାଉଛି, ଟିକେ ଅସୁବିଧା ହେଇପାରେ।
ଭଏସଟା ଟିକେ ବି କମିବ, କାହିଁକି ନା ଟିକେ ମୁଁ ମାଇକ୍ରୋଫୋନ୍ ବି ସବୁ ଥୋଇ ଦେଇଛି। ଯେହେତୁ ବର୍ଷା ଲାଗି ଟିକେ ମାଇକ୍ରୋଫୋନ୍ ଥୋଇ ଦେଇଛି, କିନ୍ତୁ ବାଟ ତ ଦେଖେଇବୁ ଆମେ ନିହାତି। ଆଉ ଏଇଭଳିଆ ଦେଖନ୍ତୁ ବାଟ ଅଛି ଆଉ ବଢ଼ିଆ ମାନେ ରାସ୍ତା ଭଲ ଅଛି ଆଉ ଲୋକ ଯିବା ଆସିବା ବହୁତ ରହୁଛି, ଆମେ ସେଠି କିଛି ଅସୁବିଧା ହେଉନି। ବେଶୀ ନାହିଁ, ପାଖାପାଖି 300 ମିଟର ଆମକୁ ଚାଲିବାକୁ ପଡ଼ିବ ନା ପାଖରେ ବୋଧେ। ସାଉଣ୍ଡ ଆସିଯାଉଛି, କାହିଁକିନା ଟିକେ ବର୍ଷା ଯଦି ନ ହେଉଥାନ୍ତା ସାଉଣ୍ଡଟା ଅଲରେଡ଼ି ଜଣା ପଡ଼ିଯାନ୍ତାଣି। ଯେହେତୁ ବର୍ଷାଟା ହେଉଛି ଟିକେ ଜଣା ପଡ଼ୁନି। ମୁଁ ହେବି ଲୋ, ହେବି ଲୋ, ହେବି ଲୋ ୟୁଟ୍ୟୁବର କିଙ୍ଗ। ତ ସାଙ୍ଗମାନେ, ଆମେ ବି ଅଛୁ, ଆମେ ଗୋଟେ କେବେ ୟୁଟ୍ୟୁବର ହବୁ। ଯେମିତିକି ସମସ୍ତେ ଗୋଟେ ଆଶା ଥାଏ, ଯିଏ ଯାହାର ମାନେ ଗୋଟେ ଚଲା ପଥରେ ସମସ୍ତେ ଗୋଟେ ଏମ୍ରେ ପହଞ୍ଚିବାକୁ ଥାନ୍ତି। ତ ଆମେ ବି କିଛି ଗୋଟେ, ଆମର ବି ଗୋଟେ ଆଶା ଅଛି, ଆମେ ଗୋଟେ ୟୁଟ୍ୟୁବର କେବେ ହବୁ। ସେଟା ଅଛି, କେବେ ଗୋଟେ ହବୁ, ନିହାତି ହବୁ, ପରିଶ୍ରମ ତ କରି ଚାଲିଛୁ।
आई ये भी छोटा झरना है, किसी बड़ कम नो। हम भी किसी से कम नहीं है। हम जहाँ खड़े होते हैं, लाइन वहाँ से शुरू होता है।
लेकिन
लेकिन देवझर का जो बड़ा जो जलप्रपात है, उसके आगे ये कुछ भी नहीं है। अरे भाई, ये आ गया। ଓହୋ ହୋ, କ'ଣ ହେଇଛି ପୁରା ମଜା ଗୋଟେ ଅଲଗା ପ୍ରକାର ହବ ସାଙ୍ଗମାନେ ଆଜି। ଆଉ ଗୋଟେ ଅଲଗା ପ୍ରକାର ଆଜି ଗୋଟେ ନିଆରା ମଜା ନିଆ ହବ। ଦେଖୁଥିବେ।
ପାଣି ପୁରା ହେଭି ହେଭି।
ପାଣି ଗୋଟେ ପୁରା ଅଲଗା ମଜା ଆଜି ପୁରା ଯାଉଛି, ପୁରା ହେଭି ପାଣି। ଏଇଟା ଆମର ଗ୍ରାଉଣ୍ଡ ଫ୍ଲୋର, ତ ଉପରକୁ ଆହୁରି ଯିବାକୁ ଅଛି। ତ ଭାଇମାନେ ଭୋଜି କରି ବୋଧେ ପୁରା ହାଲିଆ ହେଇଗଲେ ଆଜି, ପୁରା ଲସ୍ରେ ଯାଇଥିବ ଆଜି, ପୁରା ଲସ୍ ଆଜି ବର୍ଷାରେ ପୁରା ଲସ୍ ହେଇଯାଇଥିବ। ତ ଭାଇ, ଆଉ କେତେ ହବ ଦେଖୁଥିବେ। ଆମେ ଏବେ ଯାଉଛୁ, ତ ଧୀରେ ଧୀରେ ଯିବାକୁ ପଡ଼ିବ ଆମକୁ। ବାଡ଼କୁ ଧରିକି, ବାଡ଼କୁ ଧରିକି ଧୀରେ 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 ଚାଲ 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 ଚାଲ। ସିପୁ ଚାଲେ, ବାଡ଼କୁ ଧରିକି ଯିବାକୁ ପଡ଼ିବ ଟିକେ ସେଫ୍ଟି ପାଇଁ। ତ ସାଙ୍ଗମାନେ, ଆଜି ଗୋଟେ ପାଣିଟା ହେଭି ପ୍ରେସରରେ ଯାଉଛି। ଦେନ୍ ତ ବର୍ଷା ବି ହେଉଛି ଆଉ ପାଣିର ସ୍ରୋତଟା ବି ଆଉଛି ବହୁତ ସ୍ପିଡ଼ ଅଛି ଟିକେ ଆଜି। ତ ଆମକୁ ଟିକେ ଦେଖି ଚାହିଁ କରିବା, ମାନେ ଟିକେ ଗାଧା ଗାଧି କରିବାକୁ ପଡ଼ିବ। ଓହୋ ସିପୁ, ତ ଦେଖାଯାଉଛି ଏଠୁ କେମିତି ଦେଖାଯାଉଛି ସେଇଟା ଗୋଟେ ଅଲଗା ପ୍ରକାର ସାଙ୍ଗମାନେ ଦେଖାଯାଉଛି ପୁରା ଗୋଟେ, ମାନେ କାହିଁକି ନା ଦେଖ ଏଇ ଜାଗାଟା ଦେଖନ୍ତୁ ସାଙ୍ଗମାନେ କେମିତି ଦେଖାଯାଉଛି। ମୁଁ ଆପଣଙ୍କୁ ଟିକେ ଦେଖେଇଛି, ଅଲ୍ଟ୍ରା ୱାଇଟ୍ରେ ଟିକେ ଦେଖେଇଦେଲି। ତାପରେ ଦେଖନ୍ତୁ କେମିତି ମାନେ ପାଣିଟା ଆସୁଛି କେଉଁ ରେଟ୍ରେ। ଓହୋ, ବାପରେ!
ପାଣିଟା ଯୋଉ ପଡୁଛି, କେତେ ଜୋରରେ ପାଣିଟା, ମାନେ ବାଷ୍ପ ହେଇକି ଉଡ଼ିଲା ଭଳିଆ ଉଠୁଛି ପୁରା।
ଓହୋ।
ପୁରା କାକର ଭଳିଆ ଉଡୁଛି ନା ଭାଇ? ମାନେ ପୁରା କାକର ଭଳିଆ ଉଡୁନି?
ଓହୋ, ପୁରା ସାଙ୍ଗମାନେ ଯେମିତି ଜାଣିଛନ୍ତି ଯେ ପାଣିଟା ମାନେ କ'ଣ ବାଷ୍ପ ହେଇଯାଏ, ତ ଯୋଉଟା କହିଛନ୍ତି ସେଇଟା ଦେଖନ୍ତୁ, ମାନେ କି ରେଟ୍ରେ ପାଣି ଆଜି ପଡୁଛି। ଆଉ ଏଇ ଭ୍ୟୁଟାକୁ ମାନେ ମୋତେ ଲାଗୁଛି ବହୁତ ଜଣ କ୍ୟାପଚର କରିନଥିବେ। ତ ଆମ ଚ୍ୟାନେଲରେ ମୋତେ ଲାଗୁଛି ବୋଧେ ଆଜି ଆମେ ଅଧିକ, ମାନେ ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ଆମ ଚ୍ୟାନେଲରେ ବୋଧେ କ୍ୟାପଚର ହେଉଛି। ଏଟାକୁ ଆପଣମାନେ ଭଲସେ ଦେଖନ୍ତୁ କେତେ ରେଟ୍ରେ ପାଣି ଆସୁଛି। ଆଉ ପାଣି ଭିତରେ ବାପରେ, କ'ଣ ହେଇଛି ଆଜି ସାଙ୍ଗମାନେ, ଗୋଟେ ଅଲଗା ପ୍ରକାର ଦେଓଝର ଆଜି ଲାଗିବ। ଆଉ ତା ଭିତରେ ଆମେ ଖାଇବୁ ଚିକେନକୁ ଭାତ, କ'ଣ ଲାଗିବ ଶିବୁ? ଅଲଗା ପ୍ରକାର, ଅଲଗା ପ୍ରକାର। ସାଙ୍ଗମାନେ ଦେଖୁଥିବେ ପାଣିଟା, ମୁଁ ଆଉ ଟିକେ ପାଖକୁ ଆପଣମାନଙ୍କୁ ଯାଉଛି, ଟିକେ ବ୍ୟାଗ୍ ଫ୍ୟାଗ୍ ଥୁଆ ହବ, ତାପରେ ଯାଇ ଯିବା ହବ। ଦେଖୁଥିବେ କ'ଣ ପୁରା ଅଲଗା ପ୍ରକାର ଭ୍ୟୁ ଆସୁଛି, କାହିଁକିନା ପାଣିଟା ଏତେ ରେଟ୍ରେ ଆସୁଛି ଆଉ ପୁରା ବାଷ୍ପ ଉଡ଼ି ଯାଉଛି ପୁରା ପାଣିରେ। ଦେଖୁଥିବେ କେତେ ରେଟ୍ରେ ଭ୍ୟୁଟା, ମୁଁ ଆପଣଙ୍କୁ ଉପରକୁ ଆହୁରି ଦେଖେଇ ଦେଉଛି। ଆଉ ତ ପାଖକୁ ଯାଇ ହେବନି, ଗାଧେଇ ହେବନି, ଖାଲି ଦୂରରୁ ନା ସେ ପାଖକୁ ଯାଇ ହେବନି, କାହିଁକିନା ସେ ଭାଇମାନେ ମନା ବି କରୁଛନ୍ତି ସେଫ୍ଟି ପାଇଁ। ଗୋଟେ ଅଲଗା ପ୍ରକାର ପୁରା ଆଜି ଦେଖୁଛନ୍ତି କେତେ ରେଟ୍ରେ ପାଣି ଆସୁଛି। ମାନେ ଗୋଟେ ଆଜି ଗୋଟେ ଅଲଗା ପ୍ରକାର ଆମେ ଖାଇବା ଧରିକି ଆସିଥିଲୁ, ଭାବୁଥିଲୁ ଯେ ବର୍ଷା ହେବନି, କିନ୍ତୁ ବର୍ଷା ହେଇଗଲା। ଆଉ ଖାଇବା ଅଲରେଡ଼ି ଆମେ ଏଠି କାଢ଼ୁଛୁ। ତ ଆଜି ଦେଓଝର ମାନେ ଜଳପ୍ରପାତ ପାଖରେ ଖାଇବା ଭାତକୁ ଚିକେନ, ତ ଗୋଟେ କେମିତି ମଜା ଆସିବ ତାର ଭାବୁଛନ୍ତି ତ। ତ ଏ ମଜାଟା ଆପଣମାନେ ବି ନିଅନ୍ତୁ ଆସିକରି, ଆମେ ବି କହୁଛୁ। ତ ଆମ ଭିଡ଼ିଓ ମାଧ୍ୟମରେ କିନ୍ତୁ ଆମକୁ ଟିକେ ଲାଇକ୍ କରନ୍ତୁ ଆଉ ଆମ ଭିଡ଼ିଓ ସେୟାର କରନ୍ତୁ, ଯାହାଦ୍ୱାରା କି ଆମର ଆହୁରି ବି ମାନେ ଇଚ୍ଛା ହେବ ଯେ ଅଲଗା ଅଲଗା ଜାଗାକୁ ଯିବା। ତ ଦେଖନ୍ତୁ, କାହିଁକିନା ପାଣିର ବହୁତ ପୁରା ଝାପ୍ସା ଆସୁଛି, କ୍ୟାମେରାକୁ ସେଥିପାଇଁ ପ୍ରୋବ୍ଲେମ୍ ଦେଖାଉଛି। ତ ତଥାପି ମୁଁ ଆପଣମାନଙ୍କୁ ଦେଖାଉଛି ଆଜି, ଦେଖନ୍ତୁ କେମିତି ପୁରା। ସାଙ୍ଗମାନେ ଦେଖୁଛେ, ମାନେ ଆମେ ଏଇ ଜାଗାରେ ବସିକି ଆଉ ଏଇ ୱାଟରଫଲ୍ ପାଖରେ ଖାଇବାର ଗୋଟେ ମାନେ ଅନୁଭୂତିଟା ମୋତେ ଲାଗୁଛି ଆମେ ଫାର୍ଷ୍ଟ ଟାଇମ୍ ନେଉଛୁ। ଆଉ ଏଠି ଭାଇମାନେ ଆସିଥିଲେ, ସେମାନଙ୍କୁ ଡାକୁଛୁ ଆମେ welcome. ଆମେ ଚାହୁଁଛୁ ଆମେ ଯାଇକି ଏକ ପ୍ରସାଦ ବାଣ୍ଟି ଖାଇବା, ତ ଅଳ୍ପ ବହୁତ ବି ଖାଇଦେଇକି ଆମେ ଗୋଟେ ମଜା ନେବା। ଚାଲନ୍ତୁ, ଭିଡ଼ିଓଟା ଗୋଟେ ଏନ୍ଜୟ କରନ୍ତୁ ଆମେ ଖାଇବାର ଆଜି ଗୋଟେ। ସାଙ୍ଗମାନେ ଦେଖୁଛେ ମାନେ ଖାଇବାର ଗୋଟେ ମଜା, ଆଉ ମାନେ ଏ ଭାଇମାନେ ବି ଦେଖା ହେଲେ ଏଇ ପାଖର, ତ ଗୋଟେ ମଜା। କାହିଁକି ଦେଖନ୍ତୁ ପାଣିଟା କୋଉ ରେଟ୍ରେ ପଡ଼ୁଛି, ଆଉ ତା ସହିତ ଆମେ ପାଖରେ ବସିକି ଖାଉଛୁ ଭାତକୁ ଚିକେନ, ଯୋଉଟାକି ଆମେ ହୋଟେଲରେ ଖାଇବା କଥା, ଏଠି ଆମେ ଏଇଟା ଖାଉଛୁ ଏଇ ଜାଗାରେ, ତ ଗୋଟେ ଅଲଗା ମଜା ଆସିବ। ଭଏସ୍ କମ୍ ଆସୁଥିଲେ ବି ଭିଡ଼ିଓଟା ସାଙ୍ଗମାନେ ଦେଖିବେ ଆଉ ଲାଇକ୍ କରିବେ। କ୍ୟାମେରା କାହିଁକିନା ପୁରା ପାଣିଟା ବହୁତ। ତ ସାଙ୍ଗମାନେ ଦେଖୁଥିବେ କେତେ ରେଟ୍ରେ ପାଣି ପଡ଼ୁଛି ଆଉ କେଉଁ ରେଟ୍ରେ କ'ଣ ହେଉଛି। ଆମେ ତ ଯାଇପାରିବାନି, ଗାଧେଇ ପାରିବାନି, କାହିଁକିନା ଯେଉଁ ପ୍ରେସରରେ ପାଣି ଆସୁଛି ତ ମଣିଷ ମରିଯିବ ଏ ଭିତରେ। ତ ବହୁତ ମାନେ ଏଠି ବହୁତ ଜଣ ବି ଆସୁଛନ୍ତି, ସେ ଭାଇମାନେ ବି ଆସିଛନ୍ତି, ତ ସେମାନେ ବ୍ଲଗିଂ ପ୍ରାୟ କରୁଛନ୍ତି, ସମସ୍ତେ ଆସିଛନ୍ତି ଏଠି। ଆଉ ପାଣିଟା ଦେଖୁଥିବେ ସିଆଡ଼େ ବି ଯାଉଛି। ଆମେ ସେ ଆର ପଟକୁ ଗଲାବେଳକୁ ମୋତେ ଲାଗୁଛି କଷ୍ଟ ହେଇଯିବ, ଆଉ ଏପଟୁ କ'ଣ କରିବା ଦେଖିବା। ଆଉ ତଥାପି ଆଉ ସାଙ୍ଗମାନେ ମୁଁ କହୁଥିଲି ଯେ ଏଠି ସେ ଭାଇମାନେ ବି ଆସିଛନ୍ତି। ଭାଇ କୋଉଟା? ଢେଙ୍କାନାଳ, ଢେଙ୍କାନାଳରୁ ଆସିଛନ୍ତି। ସେମାନେ ବି ଏତେ ଦୂରକୁ ଆସିଛନ୍ତି କାହିଁକିନା ଜାଗାଟା ଏତେ ବଢ଼ିଆ ହେଇଛି, ଆଉ ସେମାନେ ବ୍ଲଗିଂ କରୁଛନ୍ତି, ତ ସେଇଥିପାଇଁ ଆସିଛନ୍ତି ବ୍ଲଗିଂ ପାଇଁ। ତ ତାଙ୍କ ଚ୍ୟାନେଲ୍ ନେମ୍ଟା ହଁ ଦେଖିଲେ ତାଙ୍କ ଚ୍ୟାନେଲଟା, ମୁଁ ତାଙ୍କ ଚ୍ୟାନେଲଟା ଲିଙ୍କଟା ବି ଦେଇଦେବି, ଆପଣ ଲିଙ୍କରେ ଦେଇଦେବି। ଆଉ ତାଙ୍କ ସବୁ ଟିମ୍ ଟୋଟାଲ୍ ଆସିଛନ୍ତି, ମାନେ ଗୋଟେ ମଜା କରୁଛନ୍ତି ଆଜି। ତ କେମିତି କ'ଣ ଲାଗୁଛି ପୁରା ଆସିକି ଦେଉଛ? ତ ଠିକ୍ ଅଛି, ଭାଇମାନେ ବି ଆସିଛନ୍ତି, ଗୋଟେ ମଜା ନେଉଛନ୍ତି, ତାହେଲେ ମିଶିକି ଚାଲନ୍ତୁ ମଜା ନେବା ଆଜି ଗୋଟେ। ଆଉ ଭ୍ୟୁ ଦେଖେଇ ଦେଉଛି, ଆଉ ଗୋଟେ ମସ୍ତ ଦେଖାଯାଉଛି, କାହିଁକିନା ଜାଗାଟା ପଥର ପଥର ଅଛି। ଓହୋ, ଏଇ ଗୋଟାକ ହେଉଛି ଦେଓଝର ସାଙ୍ଗମାନେ। ଦେଓଝରର ମାନେ ଗୋଟେ ନୟାଗଡ଼ରେ ଏମିତି ଗୋଟେ ଜଳପ୍ରପାତ ଅଛି ଯେଉଁଟାକି ମାନେ ମୋତେ ଲାଗୁଛି ଆଉ କିଛି ଦିନ ପରେ ଗୋଟେ ମାନେ ଗୋଟେ ଆମର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଅଲରେଡ଼ି ଆହୁରି ଅଧିକ ମିଳିବ, ଯେତିକି ମିଳିଛି ବି ତାଠୁ ଅଧିକ ଫଣ୍ଡିଙ୍ଗ ଆସିବ। ଆଉ ଜାଗାକୁ ଫଣ୍ଡିଙ୍ଗ ମିଳିଲେ ଲୋକମାନେ ବି ଅଧିକ ମାନେ ଆସିବାରେ, ମାନେ ଲୋକମାନେ ଅଧିକ ଅଧିକ ଆସିବେ ଆଉ ମଜା ବି ଲାଗିବ। ଦେଖୁଥିବେ ତ ପାଣି କେଉଁ ରେଟ୍ରେ ଆସୁଛି, ପାଣି କେମିତି ଯାଉଛି ସେ ତଳ ଆଡ଼େ ଦେଖିପାରୁଥିବେ କେତେ ସ୍ପିଡ଼ରେ। ଆମେ ଅଲରେଡ଼ି ଆପଣମାନଙ୍କୁ କିଛି କିଛି ଭ୍ୟୁ କଭରେଜ୍ କରାଉଛୁ ଆମ ଚ୍ୟାନେଲ୍ ମାଧ୍ୟମରେ।
ଗୋଟେ ସାଉଣ୍ଡଟା ଶୁଣନ୍ତୁ କେମିତି ଲାଗୁଛି। ଦେଖନ୍ତୁ କେମିତି ସାଉଣ୍ଡଟା କେମିତି ଶୁଣା ଯାଉଛନ୍ତି। ପୁରା ଗୋଟେ ମାନେ ଏତେ ରେଟ୍ରେ ଲାଗୁଛି, ସତେ ହୀରାକୁଦରୁ ଜଳପ୍ରପାତ ଖସେଇ ଦେଲା, ମାନେ ଯେମିତି ପୁରା କରୁଛି ସେଇଭଳିଆ ସାଉଣ୍ଡଟା ଏଠୁ ଆସୁଛି। ଆଉ ସେଠିକି ଆମେ ମାନେ ଭୟଙ୍କର ଦୃଶ୍ୟ ହେଇଯାଇଛି ସେଇ ଜାଗାରେ ଗାଧେଇବାର, ମାନେ ମୋତେ ଲାଗୁନି କି ଦେଖାଯିବାର। ଆଉ ଦେଖିଲେ ତ ଆମେ ଆଜି କେମିତି ଗୋଟେ ଖାଇଲୁ ନିଆରା ଷ୍ଟାଇଲ୍। ଅବଶ୍ୟ ବର୍ଷା ହେଉଥିଲା, ଆଉ ସବୁବେଳେ ଗୋଟେ ନିଆରା ଜିନିଷ ଆମେ ମାନେ ଦେଖିବାକୁ ଟ୍ରାଏ କରୁଛୁ, ଖାଇବାଟା ଆଜି ନିଆରା ହେଲା। ଏଇପଟ ରୁଟ୍କୁ ଯିବାକୁ ଯେ କିନ୍ତୁ ଏତେ ରେଟ୍ରେ ଯେଉଁ ପାଣି ଚାଲିଛି ଦେଖୁଥିବେ, ଏ ଯେଉଁ ପାଣି ଯେଉଁ ଚାଲିଛି ସେଥିପାଇଁ ମାନେ ମୁଁ ଭାବିଲିନି ଆରପଟ ରାସ୍ତାକୁ ଯାଇ ହେବ ବୋଲି, କାହିଁକିନା ଯେଉଁ ରେଟ୍ରେ ପାଣିର ଆସୁଛି ସ୍ରୋତ, କାଳେ ବି ଭସେଇ ନେବ ଯଦି ପଥର ଫଥରରେ ମାଡ଼ ହେବେ ଯଦି, ଆଉ ମୋତେ ଆଉ ଜୀବନ ବି ମାନେ ପଳେଇବ। ବହୁତ ରେଟ୍ରେ ପାଣି ହିଁ ଆସୁଛି। ତ ଗୋଟେ କଥା ସାଙ୍ଗମାନେ, ଏଇ ଜାଗାକୁ ଆସନ୍ତୁ, କିନ୍ତୁ ସୁରକ୍ଷିତର ସହିତ ଆସନ୍ତୁ, ସୁରକ୍ଷିତର ସହିତ ଯାଆନ୍ତୁ। ଆଉ ପାଣିଟା ଟିକେ ହାଲକା ହାଲକା ପାଣିରେ ଗୋଟେ ଗାଧୋଇବାକୁ ପଡ଼ିବ, ଆଉ ଯେତେବେଳେ ଅଳ୍ପ ପାଣି ଆସିବ ସେଇ ଟାଇମ୍ରେ ଗାଧେଇବେ। ତ ଏଇ ଟାଇମ୍ ଦେଖୁଥିବେ ସେମାନେ ବହୁତ ଫ୍ୟାମିଲି ଲୋକ ବି ଆସୁଛନ୍ତି। ଏଇ ଟିକି ଝିଅଟା ବି ଆସିଛି ଆଜି ଗାଧେଇବ ବୋଲି, କିନ୍ତୁ ଗାଧେଇ ପାରିବନି ଝିଅ।
ବହୁତ ଲୋକ ବି ଆଜି ବର୍ଷା ହେବା ସତ୍ତ୍ୱେ ବି ବହୁତ ଲୋକ ଅଛନ୍ତି, କାହିଁକିନା ମଜା ନେବାକୁ ସମସ୍ତଙ୍କୁ, ମାନେ ଯେତେ ଅଲଗା ଜାଗା ହେଲେ ବି ୱାଟରଫଲ୍ ଜାଗାଟାକୁ ସମସ୍ତେ ଆସନ୍ତି। ଭାଇ, ଏପଟେ ନୁହଁ ପ୍ଲିଜ୍, ସେଇପଟେ ବାହାନ୍ତି। ତ ଭାଇମାନେ ଢେଙ୍କାନାଳରୁ ଆସିକି ଏତେ ମଜା ନେଉଛନ୍ତି, ତ ଆମେ ପାଖ ଲୋକ ଆହୁରି ଅଧିକ ମଜା ନେବା କଥା। ଏଠି ଦେଖନ୍ତୁ, ଫ୍ୟାମିଲି ଲୋକ ବି ଆସୁଛନ୍ତି ବହୁତ, କିନ୍ତୁ ଜାଗାଟା ଟିକେ ଡେଞ୍ଜରିୟସ୍ ଅଛି ଆଜି ପାଇଁ, ମାନେ ବର୍ଷା ଦିନ ପାଇଁ। ବର୍ଷା ଛାଡ଼ିଗଲେ ଅଲରେଡ଼ି ଭଲସେ ଗାଧେଇ ପାରିବେ ଆସିକି। ମାନେ ଆମେ ଏବେ ଦେଖିଲେ ଯେ ଆଉ ରହିହେବନି, ଯେଉଁ ରେଟ୍ରେ ପାଣି ଚାଲିଛି, ଗାଧେଇ ତ ହେଲାନି ବି, ଆମେ ଅଲରେଡ଼ି ତ ଓଦା ହେଇଯାଇଥିଲୁ। ଏବେ ରିଟର୍ନ କରୁଛୁ ଘରକୁ ଏବେ। ଆଉ ମଜା ତ ଆସିଥିଲା, ମାନେ ଯେତିକି ଗୋଟେ ଅଲଗା ଟାଇମ୍ରେ ମଜା, ଗାଧୁଆ ଗାଧୁଆ ମଜା, ଏ ମଜାଟା ବି ଗୋଟେ ଅଲଗା ପ୍ରକାର ଥିଲା। ଆଉ ପାଣି ବି ଦେଖୁଥିବେ କେଉଁ ରେଟ୍ରେ ଆସୁଛି। ମୁଁ ତାର ଗୋଟେ ଭ୍ୟୁ ଦୂରରୁ ଦେଖେଇ ଦେଉଛି କ'ଣ ଆସୁଛି। ସାଙ୍ଗମାନେ ଦେଖୁଛନ୍ତି ପାଣି, ମାନେ ସେ ଜାଗାକୁ ଯିବେ ଯଦି ଆଉ ନଥିବ ଅବସ୍ଥା। ମାନେ ଅଲରେଡ଼ି ଆମେ ତ ରିଟର୍ନ କରୁଛୁ ଏବେ, ଦେଖୁଥିବେ। ଆଉ ବର୍ଷା ବି କମିଗଲାଣି ଅଲରେଡ଼ି, ମାନେ କିଛି ଆଉ ଅଳ୍ପ ଟିକେ ଟିକେ ବର୍ଷା ହେଉଛି। ଆଉ ବର୍ଷା ଯେତେବେଳେ ହେଉଥିଲା ଆମେ ସେତେବେଳେ ଆସିଥିଲୁ, ରିଟର୍ନ କଲାବେଳେ ବର୍ଷା ନାହିଁ। ଆଉ ସେ ଭାଇମାନେ ଦେଖନ୍ତୁ ଏଠି ଆସୁଛନ୍ତି ଆମ ସାଙ୍ଗରେ ଅଲରେଡ଼ି, ସେମାନେ ବି ଆସୁଛନ୍ତି। ସେମାନଙ୍କୁ ବି କହିଲୁ ଆମେ ଚାଲ ଯିବା ମିଶିକି, ତ ଦିନେ ଆସିଥିଲୁ ଆମେ ମିଶିକି ବି ଯିବା ବୋଲି ସେ ପାଖର ଭାଇମାନେ। ତ ବେଶୀ କିଛି ଆଉ କହିବାନି, କିନ୍ତୁ ତଳକୁ ଗଲା ପରେ କହିବା ଟିକେ, ତଳକୁ ଯିବା ତାର କଥା, କାହିଁକିନା ମୁଣ୍ଡ ପୁରା ଓଦା ହେଇକି ପୁରା ଟିଣ ହେଇଗଲାଣି ପୁରା ଏବେ, ହାଇ ଟିଣ।
ଏଠି ଯଦି ଆସିବେ ଆପଣମାନଙ୍କୁ କିଛି ଅସୁବିଧା ହେବନି। ଯଦି ଖାଇବା ମୋତେ ଲାଗୁଛି ମାନେ ଅଳ୍ପ କିଛି ମାନେ ଏମିତି ହାଲକା ଧରନ୍ତୁ ଏଠି ଗୁପଚୁପ୍ ଅଛି, ଦେନ୍ ଏଠି ସେ ମଉସାରି ପାମ୍ପଡ଼ ଫାମ୍ପଡ଼ ନର୍ମାଲି ବିକା ବି କରୁଛନ୍ତି। ତ ଏଠି ଜଣେ ଭାଇ ମକା କାକୁଡ଼ି ଏମିତି ଚାଟ୍ ଫାଟ୍ ବିକା କରୁଛନ୍ତି, ପାଣି ବୋତଲ ଫୋତଲ, ମାନେ ସବୁ ଏଇ ଟାଇପ୍ର ନର୍ମାଲି କିଛି ଅଳ୍ପ ଆଇଟମ୍ ମିଳିଯିବ ଆପଣମାନଙ୍କୁ। ତ ହେତେ ବି ହଇରାଣ ହେବାକୁ ପଡ଼ିବନି ପାଣିର କି ଖାଇବାର, ଯେଉଁଟାକି ଅଳ୍ପ ଅଳ୍ପ ଖାଇବା, ଯେଉଁଟାକି ମାନେ ହାଲକା ଖାଦ୍ୟ ଏସବୁ ମିଳିଯିବ ଏଇ ଜାଗାରେ। ଏଇ ଫ୍ୟାସିଲିଟି ଏଇ ଜାଗାରେ ଅଛି।
ତ ସାଙ୍ଗମାନେ, ଆମେ ସବୁବେଳେ ଭିଡ଼ିଓରେ କ'ଣ କି ଲାଷ୍ଟକୁ ଆମେ ରିଭ୍ୟୁ ଦେଉ ଯେ ହଁ ଏଇ ଜାଗାଟା ଏମିତି ସେମିତି ବୋଲି ଟିକେ କୁହାଥିଲା। କିନ୍ତୁ ସେଦିନ ବର୍ଷା ସକାଶେ ଆମେ କିଛି କହିପାରିଲୁନି, ଘରକୁ ଆସି ପଳେଇ ଆସିଲୁ। ଓଦା ତ ହେଇଯାଇଥିଲୁ ଅଲରେଡ଼ି, ଘରେ ଆସିକି ଟିକେ ଗାଳି ଶୁଣିବାକୁ ପଡ଼ିଲା, କାହିଁ ଓଦା ହେଲ, ଏମିତି ବିଭିନ୍ନ କଥା। ତ ଆଜି ମୁଁ ଭାବିଲି ଏଇଟାକୁ ରିଭ୍ୟୁ କରିବୁ ଆଉ ଆପଣଙ୍କୁ ଦେବି ଯେ କିଛି ସର୍ଟରେ ବତେଇବାର ଅଛି ଯେ ତାର କେମିତି କ'ଣ ଥିଲା। ତ ଦେଖନ୍ତୁ, ମୁଁ ତ ବାରିପଟେ ଅଛି ଅଲରେଡ଼ି। ମୁଁ ମାନେ ବାରିପଟେ ଆମର ବଢ଼ିଆ ଲେମ୍ବୁ ଗଛ ବି ହେଇଛି। ଲେମ୍ବୁରେ ମାନେ ଗଛ ଦେଖନ୍ତୁ କେତେଟା ଲେମ୍ବୁ, ଏପଟେ ଲଙ୍କା ଗଛ ବି ହେଇଛି, ମାନେ ଗଛ ଲାଗିଛି। ତ ମୁଁ ବାରିପଟେ ଠିଆ ହେଇକି ଗୋଟେ ନେଚର୍ ପୁରା ପ୍ଲେସ୍ ଏଇଟା ଆମର ବାରିପଟଟା ଗୋଟେ ଭଲ ଜାଗାଟେ। ତ ସାଙ୍ଗମାନେ, କ'ଣ ହେଲା କି ଆପଣମାନେ ଯଦି ଯିବେ ସେ ଜାଗାକୁ ଟିକେ ସାବଧାନର ସହିତ ଯିବେ। ତ ବର୍ଷା ଦିନ ଯେହେତୁ ମାନେ ପୁରା ଟିକେ ବହୁତ ପ୍ରେସରରେ ପାଣି ଆସୁଛି, ତ ଆପଣମାନେ ଟିକେ ଦେଖି ଯାଇକି ସେ ଜାଗାକୁ ଯିବେ। ଆଉ ଆମର କେମିତି ଲାଗିଲା, ଆମେ ଖାଇଲୁ ପିଇଲୁ ସେଠି ଗୋଟେ ବହୁତ ମାନେ ଗୋଟେ ଅଏସ ମଜା କଲୁ। ତ ଆପଣମାନେ ସେଟାକୁ ଟିକେ ଆମକୁ କମେଣ୍ଟରେ ଜଣାଇବେ ଯେ କେମିତି କ'ଣ ଲାଗିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଆପଣମାନେ ଆମକୁ ଗୋଟେ ନିହାତି ଲାଇକ୍ଟେ, କମେଣ୍ଟ ଆଉ ସେୟାରଟେ କରିବେ, ଆଉ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ।